ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଜୀବନ ଅଛି ତ ପ୍ରୋବ୍ଲେମ୍ ଅଛି। ତେଣୁ ଜୀବନରେ ପ୍ରତ୍ୟେକ ପ୍ରୋବ୍ଲେମ୍ର ସାମ୍ନା କରିବା ଶିଖନ୍ତୁ, କାରଣ ପ୍ରୋବ୍ଲେମ୍ ବିହୀନ ସଫଳତାର କୌଣସି ଆନନ୍ଦ ନଥାଏ। ପ୍ରୋବ୍ଲେମ୍ ଅଛି ତ ସମାଧାନର ରାସ୍ତା ବି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ନା ମୁଁ ଏବେ ଡିନର୍ ବନାଉଛି। ଆଜି ଭାବିଥିଲି ରୁଟି ବନେଇବି ବୋଲି, ଫେର ମନ କ'ଣ ହେଲା କେଜାଣି, ମାନେ ଆଶା ଡାକିଲା ପରଟା ଖାଇବା ପାଇଁ। ବହୁତ ଦିନ ହେଲା ପରଟା ଖିଆ ହେଇନି। ଆଉ ଆଜି ନା ମୁଁ ଚାରକୋଣିଆ ପରଟା ବନାଉଛି। ଫ୍ରେଣ୍ଡସ୍, ଟିକେ ଟାଇମ୍ ନେଇକି ବନେଇଲି। ଚାରକୋଣିଆ ପରଟା ବନେଇଲେ କ'ଣ ହୁଏ କି ଫ୍ରେଣ୍ଡସ୍, ପରଟା ନା ପୁରା ମାନେ ଲେୟାରିଂ ହୁଏ, ଭଲ ଲେୟାର ଉଠେ ଆଉ ସଫ୍ଟ ବି ହୁଏ। ତ ଦେଖନ୍ତୁ, ପରଟା ବନେଇବା ମୋର ଏବେ ସରିଗଲା। ତାପରେ ମୁଁ ଯିବି ବାଲକୁନି ଧୋଇବା ପାଇଁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା ରାତି 9:30 ହେଇଗଲାଣି। ଆଉ ମୁଁ ବାଲକୋନିକି ଆସିଥିଲି ବାଲକୋନି ଧୋଇବା ପାଇଁ, କାହିଁକିନା ମୁଁ ଯେତେବେଳେ ବି ବାଲକୋନି ଧୁଏ ନା, ରାତିରେ ହିଁ ଧୁଏ। କାହିଁକିନା ଯଦି ମୁଁ ସକାଳେ ଧୋଉଛି, ବାଲକୋନି ଶୁଖିବା ପାଇଁ ଟାଇମ୍ ଲାଗିବ, ତାପରେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହୁଏ, ତଳେ ପୁରା ମାନେ ପାଣି ପାଣି ହେଇଯାଏ ନା। ସେଥିପାଇଁ ରାତିରେ ଧୋଇଦେବେ, ହୋଲ୍ ନାଇଟ୍ ପୁରା ମାନେ ପୁରା ଏମିତି ରହିଯାଇଥିବ ନା, ହୋଲ୍ ନାଇଟ୍ ପୁରା ରହିଗଲେ ସେଇଟା ଶୁଖିଯିବ ଆଉ ତଳେ ବି ପଚର ମଚର ହେବନି। ତାପରେ ବେଲକୁନିକୁ ବି କେହି ଆସିବାର ଚାନ୍ସ ହିଁ ନାହିଁ, ଆରାମସେ ଶୁଖିଯିବ। ସେଥିପାଇଁ ମୁଁ ରାତିରେ ବେଲକୁନି କାମ ଏବେ କରିଦେଉଛି। ଆଗରୁ ତ ପୋଛା ଲଗାଉଥିଲି, ଏବେ ବହୁତ ଧୂଳି ବସୁଛି ନା, ବର୍ଷା ଫର୍ଷା ଆଗରୁ ହେଉଥିଲା, ସେଥିପାଇଁ ଧୋଇବାଟା ମାନେ ଦରକାର ପଡ଼ୁନଥିଲା। କିନ୍ତୁ ଥଣ୍ଡା ଦିନ ହେଲାଣି ନା, ଧୋଇବା ଦରକାର ପଡ଼ୁଛି। ସେଥିପାଇଁ ଦିନେ ଛଡ଼ା ଦିନେ ଫ୍ରେଣ୍ଡସ୍ ମୁଁ ଧୋଇ ଦେଉଛି। ଆଉ ଏଠି ନା ପାଣି ବାଲ୍ଟି ଆଣିକି ରଖିଛି, ଦେଖାଯାଉନି ଫ୍ରେଣ୍ଡସ୍, ଏଇଠି ହିଁ ରଖିଛି। ବାଲକୁନିରେ ମୋର ଲାଇଟ୍ ନାହିଁ, ବଲବ ମୁଁ ଦେଇନାହିଁ ଫ୍ରେଣ୍ଡସ୍, ଦରକାର ପଡ଼ୁନି, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ ଅଛି ନା, ସେଥିପାଇଁ ବାଲକୁନିରେ ତ ଏତେ ଦରକାର ପଡ଼ୁନି, ସେଥିପାଇଁ ମୁଁ ବଲବ ଦେଇନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏବେ ଧୋଇ ଦିଏ ବାଲକୁନିଟା ଧୋଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଲକୁନି ଏବେ ଧୋଇଦେଲି, ଆଉ ପୋଛାପୋଛି କରିବାର ନାହିଁ, କାହିଁକିନା ହୋଲ୍ ନାଇଟ୍ ଏବେ ଏଠି କେହି ଆସିବାର ନାହିଁ। ତ ଏଇଟା ପୁରା ଏମିତି ଖାଲି ରହି ରହି ଶୁଖିଯାଏ, ସେଥିପାଇଁ ମୋତେ ଇଜି ହୁଏ ଫ୍ରେଣ୍ଡସ୍, ରାତିରେ ଧୋଇକି ବାସ୍ ମୁଁ ଶୋଇପଡ଼େ। ତ ଚାଲନ୍ତୁ, ଏବେ ଯିବା ଭିତରକୁ ଯିବା।
ଧୋଇ ସାରିଲା ପରେ ନା ଫ୍ରେଣ୍ଡସ୍, ଆଉ ବ୍ଲଗ୍ କଣ୍ଟିନ୍ୟୁ କଲିନି। ତ ସେଇ ଡିନର୍ ଖାଇବାର ଥିଲା, ତାପରେ ବାସନକୁସନ ଧୁଆ ଧୋଇ ଏମିତିରେ ରହିଗଲି। ତାପରେ ଏବେ ସକାଳ ହେଇଗଲାଣି ଫ୍ରେଣ୍ଡସ୍, ସକାଳୁ ବ୍ଲଗ୍ ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଘରର ପୁରା କାମ ସାରି ଦେଇକି ଗାଧେଇ ବାଧେଇକି ପଳେଇ ଆସିଛି। ଏବେ ଚା ବସେଇବି। ଆଉ ଏବେ ଫ୍ରେଣ୍ଡସ୍, ମୁଁ କ୍ଷୀର ମଗଉନି। ଆଗରୁ ଜୟ ପାଇଁ କ୍ଷୀର ମଗଉଥିଲି। ଏବେ ଯେତେବେଳେ ମୁଁ ଘରୁ ଆସିଲି, ଗାଁରୁ ଆସିଲି ନା, ଆଉ କ୍ଷୀର ମଗଉନି, କାରଣ ଜୟକୁ ବିଲକୁଲ ବି ଥଣ୍ଡା ଛାଡ଼ୁନି। ତ ଡକ୍ଟର ମୋତେ ମନା କଲେ, କହିଲେ କି ଏଲାର୍ଜି ପାଇଁ ହେଉଛି ବୋଧେ, କାରଣ ଜୟର ଦେହ ନା ଏତେ ବିଶେଷ ଖରାପ ହୁଏନି। 6-7 ମାସ 8 ମାସରେ ଥରେ ତାକୁ ଥଣ୍ଡା ହୁଏ। କିନ୍ତୁ ଏବେ ମୁଁ ଗାଁକୁ ଯିବା ପରଠୁ ତା'ର କଣ୍ଟିନ୍ୟୁ ପୁରା ମାନେ ଥଣ୍ଡା ହେଉଛି, ଥଣ୍ଡା ଛାଡ଼ୁନି। ତ ଡକ୍ଟର କହିଲେ କି ଗାଈ କ୍ଷୀରଟା ବନ୍ଦ କରିଦିଅନ୍ତୁ। ସେଥିପାଇଁ ମୁଁ ମଗଉନି। ମଗେଇଲା ମାନେ ସେ କ୍ଷୀର ଦେଖିଲେ ତାକୁ କ୍ଷୀର ବହୁତ ଭଲ ଲାଗେ, ତ କ୍ଷୀର ପିଇବ, ସେଥିପାଇଁ ମୁଁ ଆଉ ମଗଉନି। ଓମଫେଡ଼ କ୍ଷୀର ନେଇ ଆସିଛି ବାସ୍ ଚା କରିବା ପାଇଁ। ମାଆଙ୍କର ମୋର ଚା ପିଇବା। ଦହି ବି ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଥଣ୍ଡା ଦିନ, ଦହି ଫହି କିଛି ବସଉନି, ବାସ୍ ଏମିତି କ୍ଷୀର ପ୍ୟାକେଟ୍ ଖୋଲିଦେଲି, ତାକୁ ଗୋଟେ ଜାଗାରେ ରଖିଦେବି, ଗରମ ବି କରେନି ଫ୍ରେଣ୍ଡସ୍। ଯେତେବେଳେ ମୋର ଚା ପାଇଁ ଦରକାର କାଢ଼ି ଆଣେ। ତ ଦେଖନ୍ତୁ, ଚା ବି ଫୁଟିଗଲାଣି। ଆଉ ଏମିତି ନା ଲାଲ ଲାଲ ଚା ପିଇବା ପାଇଁ ବହୁତ ଭଲ ଲାଗେ। ସର ପଡ଼ିଯାଇଥିବ, ଆପଣ ଛାଣିକି ପିଇବେ, ବହୁତ ଭଲ ଲାଗେ। ତ ଚା ପିଇ ସାରିଲା ପରେ ଫ୍ରେଣ୍ଡସ୍, ଆଜି କିଛି ବ୍ରେକଫାଷ୍ଟ ମୋତେ ବନେଇବାର ନାହିଁ। ବାସ୍ ମା ଆଉ ମୁଁ ଦେଖିବା ମୁଢ଼ି ଛତୁଆ ଏମିତି ମିଶେଇ ମାସେଇକି ଖାଇଦେବୁ।
ପାଣିଟା ଫୁଟିଗଲାଣି ଫ୍ରେଣ୍ଡସ୍, ପାଣି ସନ୍ତୁଳା କରିବି। ତ ଏବେ ଟିକେ ଲୁଣ ପକେଇଦେଲି, ହଳଦୀ, ବାସ୍।
ଫ୍ରେଣ୍ଡସ୍, ମାଆଙ୍କ ବାପ ଘରୁ ନା ପରିବା ସବୁ ଆସିଥିଲା, ତ ସେ ପରିବା ବି ଧରି ପଳେଇ ଆସିଥିଲୁ। ଗାଁରେ ରଖିଲେ କ'ଣ ହେବ, ଶୁଖି ଶୁଖି ଖରାପ ହେଇଯିବ ଫ୍ରେଣ୍ଡସ୍। ଆଉ ପରିବାରେ ସବୁ ଜିନିଷ ଆସିଥିଲା, କେବଳ ଆଳୁକୁ ଛାଡ଼ି ଦେଇକି ଖୁମ୍ବ ଆଳୁ, ବାଇଗଣ, ଟକ ଭେଣ୍ଡି, ଶାଗ, ଏସବୁ ଜିନିଷ, ଉଲ, ଏସବୁ ଜିନିଷ ଫ୍ରେଣ୍ଡସ୍ ଆସିଥିଲା।
ଏଇଟା ଫ୍ରେଣ୍ଡସ୍ ଟକ ଭେଣ୍ଡି, ଏଇଟା ପକେଇକିନା
ସେଇଟା ହେଉଛି ଟକ ଭେଣ୍ଡି, ମୁଁ ଆପଣମାନଙ୍କୁ ଦେଖେଇଲି। ତ କିଏ କିଏ ଜାଣିଥିବେ, କିଏ ବି ନ ଜାଣିଥିବେ, କାରଣ ମୁଁ ନା ଆଗରୁ ଜାଣିନଥିଲି ଟକ ଭେଣ୍ଡି କ'ଣ। ତ ଯେତେବେଳେ ମୁଁ ବାହା ହେଇକି ଶାଶୁଘରକୁ ଆସିଲି, ମା ମୋତେ ନା ଏଇ ଟକ ଭେଣ୍ଡି ଆଣିକି ଦେଲେ, କହିଲେ ଆକୁ ତରକାରୀ କରିବୁ। ତ ମୁଁ ବହୁତ ଟେନସନ୍ରେ ପଡ଼ିଗଲି, ଜିନିଷଟା କ'ଣ, କେମିତି କ'ଣ ତରକାରୀ କରିବି ଜାଣିନି, କାରଣ ଆମ ଘରେ ବି କେବେ ଆସିଏନି କି ମୁଁ କେବେ ବି ଦେଖିନି ଫ୍ରେଣ୍ଡସ୍। ତ ଫେର ମାଆଙ୍କୁ ପଚାରିଲି, ମା, ଏଇଟା କ'ଣ, କେମିତି କ'ଣ ତରକାରୀ କରିବି? ମା ମୋତେ କହିଲେ, ତୁ ଜାଣିନୁ? ମୁଁ କହିଲି, ନା, ମୁଁ ଜାଣିନି। ତ ମା କହିଲେ, ଏଇଟା ଟକ ଭେଣ୍ଡି, ଖଟା ଖଟା ଲାଗେ, ତୁ ଯେମିତି ପାଣି ସନ୍ତୁଳା କରୁଛୁ ସେଥିରେ ପକେଇ କରିପାରିବୁ, ସୋରିଷ ମସଲା ଦେଇ କରିପାରିବୁ, ରସୁଣ ଛୁଙ୍କି ପାରିବୁ, ଆକୁ ବାଟି ବସା ବି ହୁଏ ତାଟିଆରେ ବସେଇକି। ତ ଯେତେବେଳେ କହିଲେ, ତାପରେ ମୁଁ କଲି। ଟିକେ ଲାଳ ଲାଳ ଟାଇପ୍ର ଲାଗେ ଫ୍ରେଣ୍ଡସ୍, ଭଲ ଲାଗେ। ଫାଷ୍ଟ ତ ଭଲ ଲାଗୁନଥିଲା, ଖଟା ଖଟା ଲାଗୁଥିଲା। ଆଉ ଗୋଟେ ଜିନିଷ ଆପଣ ବାରମ୍ବାର ଖାଇଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଫେର ଖାଇଲି ଯେତେବେଳେ, ଧୀରେ ଧୀରେ ଭଲ ଲାଗିଲା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଚାର ଯେଉଁ ବାସନ ଥିଲା ତାକୁ ସବୁ ଧୋଇ ଦେଉଛି। ଆଜି ଫଟାଫଟ ରୋଷେଇ କରିବା ମାନେ ହେଉଛି ଫ୍ରେଣ୍ଡସ୍, ତଳକୁ ଯିବି ଗାଡ଼ି ସଫା କରିବା ପାଇଁ। ଗାଡ଼ିର କଣ୍ଡିସନ୍ ଦେଖିଲେ ଆପଣଙ୍କ ମାନଙ୍କ ମୁଣ୍ଡ ବି ଖରାପ ହେଇଯିବ। ମୋର ତ ଅଲରେଡ଼ି ମୁଡ଼୍ ଖରାପ ଅଛି, କାରଣ ଏବେ କେତେ ସମୟ ଲାଗିବ ମୋତେ ନିଜକୁ ବି ଜଣା ନାହିଁ ଫ୍ରେଣ୍ଡସ୍। ସେଥିପାଇଁ ଭାବିଲି ଘରର ଯଦି ରୋଷେଇବାସ କାମ ସାରି ଦେଉଛି ନା, ତ ଭୋକ ଲାଗିଥିବ, ଆସିଲା ମାନେ ଫଟାଫଟ ବାଢ଼ିବେ, ଖାଇବେ। ଯଦି ଆସିକି ରୋଷେଇ କରିବା ପାଇଁ ପଡ଼ିବ, ତାହେଲେ ବିରକ୍ତ ଲାଗିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆପଣଙ୍କ କମେଣ୍ଟସର ରିପ୍ଲାଏ କରୁଛି ଫ୍ରେଣ୍ଡସ୍। ମୋତେ କମେଣ୍ଟସ୍ ଆସିଥିଲା, ଆପଣ ଚଳୁଛନ୍ତି କେମିତି, ଆପଣଙ୍କର ମେଣ୍ଟେନାନ୍ସ ଆପଣଙ୍କ ହଜବେଣ୍ଡ ଦେଉଛନ୍ତି କି ନାହିଁ? ଫ୍ରେଣ୍ଡସ୍, ହଜବେଣ୍ଡ ମା ଛୁଆଙ୍କର ମେଣ୍ଟେନାନ୍ସ ଦେଉଛନ୍ତି, ନହେଲେ ମୁଁ ଚଳିବି କେମିତି? ମୋର ଆଉଟ୍ ଅଫ୍ ସୋର୍ସ କିଛି ନାହିଁ ଫ୍ରେଣ୍ଡସ୍, ମୋର ନିଜର ଇନକମ୍ ବୋଲି କିଛି ନାହିଁ। ଯାହା କିଛି କରୁଛି, ଯାହା ମାନେ ମୁଁ ନିଜେ ଯାହା ବି ଖର୍ଚ୍ଚ କରୁଛି, ଘର ଆମର ଯାହା ବି ଚଳୁଛି, ମାନେ ଘର ଯେମିତି ମୁଁ ଚଳାଉଛି, ହଜବେଣ୍ଡଙ୍କ ପଇସାରେ ହିଁ ଚଳାଉଛି ଫ୍ରେଣ୍ଡସ୍। କାହିଁକିନା ମୋର ଇନକମ୍ର ମାନେ ମୋର ଗୋଟେ ଟଙ୍କା ବୋଲି ଇନକମ୍ ନାହିଁ ଫ୍ରେଣ୍ଡସ୍, ଗୋଟେ ପଇସାର ଇନକମ୍ ନାହିଁ। ଯାହା କିଛି କରୁଛି ତାଙ୍କରି ପଇସାରେ ହିଁ କରୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେବା ଭିତରେ ତ ମାନେ ଶାଗ ବି ମୋର ହେଇଗଲାଣି। ଆଉ ବାସ୍, ଗରମ ଗରମ ଶାଗ ସହିତ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ପଖାଳ ତ ନାହିଁ। ଆଉ କପଡ଼ା ବି ଏଠି ଶୁଖେଇ ଦେଇଥିଲି, କପଡ଼ା ଶୁଖି ଯାଇଥିଲା। ତ ଚାଲନ୍ତୁ, କପଡ଼ା ଉଠେଇଦେବା, ତାପରେ ତରକାରୀଟା ଛୁଙ୍କିଦେବି। ଜୟର ବି ତରକାରୀ ଛୁଙ୍କିଦେବି, ଆଉ ଆମର ଫାଷ୍ଟ ଆମର ଛୁଙ୍କିଦେଲି ଫ୍ରେଣ୍ଡସ୍। ଜୟର ଖାଲି ପିଆଜ ଦେଇକି କରିବି ଆଉ ଆମର ରସୁଣ, କାରଣ ରସୁଣ ଜୟ ବିଲକୁଲ ଖାଇପାରେନି, ତାକୁ ରାଗ ରାଗ ଲାଗେ। ଜୟ ନା ବିଲକୁଲ ବି ଲଙ୍କା ଖାଇପାରେନି। ଆଉ ଦେଖନ୍ତୁ, ଭାତ ବସେଇ ଦେଇକି ମୁଁ ଏବେ ପାଣି ନେଇକି ଉପରୁ ଆସିଛି, କାହିଁକି ନା ଗାଡ଼ି ଏବେ ମାନେ ଦେଖିବି, କଭରକୁ ଝାଡ଼ିଦେବି, କେତେ ଧୂଳି ବାହାରିବ। କାରଣ ପୁରା ମାନେ ପ୍ରାୟ 17-18 ଦିନ ହେଇଗଲାଣି ଫ୍ରେଣ୍ଡସ୍, ଗାଡ଼ିରୁ କଭର ନା ଉଠେଇବାର ଅଛି ନା ଝଡ଼ାଝଡ଼ି ଅଛି। ମୁଁ ଥିଲାବେଳେ ଯାହା ମଝିରେ ମଝିରେ ଉଠେଇକି ଝଡ଼ାଝଡ଼ି କରେ, କିନ୍ତୁ ଏବେ ତ କିଛି ଦିନ ହେଲା ନଥିଲି, ଗାଡ଼ି ସେମିତି ମାନେ ଆବାରା ହେଇକି ପଡ଼ିଛି ଫ୍ରେଣ୍ଡସ୍। ଆଉ ମୁଁ ପୁରା ଆପଣମାନଙ୍କୁ କ୍ୟାମେରାଟା ନା ପାଖକୁ ନେଇକି ଦେଖେଇବି, ଯେମିତି ଲାଗିବ କବାଡ଼ିଖାନାରୁ ଆସିଲା ଭଳିଆ। ଏ ଦେଖନ୍ତୁ, କେତେ ଧୂଳି ହେଇଛି। ତ ଆକୁ ଦେଖିକି ମୋ ମୁଡ଼୍ ଖରାପ ଫ୍ରେଣ୍ଡସ୍, ମୋ ମୁଣ୍ଡ ଖରାପ। ଏତେ କଲା ପରେ ବି ହଜବେଣ୍ଡଙ୍କର ପସନ୍ଦ ଆସିବନି, ସେ କହିବେ କ'ଣ କରୁଥିଲ, ଆଉ ଏତେ ଭଲ ବି ହେଇନି। ଦେଖନ୍ତୁ, ମୋ ହିସାବରେ ମୁଁ ଫ୍ରେଣ୍ଡସ୍ କାମ କରି ମୋତେ ଲାଗେ କି ମୁଁ ସବୁ କାମ କରିପାରିବି, ସେ ଭଲ ହଉ କିମ୍ବା ଖରାପ ହଉ। ମୁଁ କେବେ ମନା କରେନି କି ଏଇ କାମଟା ମୁଁ କରିପାରିବିନି ବୋଲି ଫ୍ରେଣ୍ଡସ୍। ମୁଁ କେବେ ବି ମନା କରେନି, ମୁଁ ହାତ ଲଗେଇ ଦିଏ ଯେଉଁ କାମ ହଉନା କାହିଁକି ଫ୍ରେଣ୍ଡସ୍। ତ ସବୁ କାମରେ ମୋତେ ଇଣ୍ଟରେଷ୍ଟ ବି ଆସେ କରିବା ପାଇଁ। ଆଉ ବେଶୀ ହେଇଗଲା ମାନେ ଫ୍ରେଣ୍ଡସ୍, ମୁଁ ଚିଡ଼ିଯାଏ। ମାନେ ଯିଏ ମୁଁ କରୁଥିବି, ମୋତେ ଯିଏ ମାନେ କହିବ ଏଇଟା ଏମିତି ହେଲାନି, ସେଇଟା ହେଲାନି, ହଁ, ଅଫକୋର୍ସ ତୁମେ କହିପାରିବ ଯଦି କାମରେ କିଛି ଭୁଲ ରହିଲା, କ'ଣ ହେଲା। କିନ୍ତୁ ଇଏ ଯେଉଁ ସବୁ କାମ ଦେଖନ୍ତୁ, ମାନେ ଏଇଟା ମାନେ ଏମିତି ଲେଖା ନାହିଁ କି ଏଇ କାମଟା ଜେଣ୍ଟସ୍ କରିବେ, ଏଇ କାମଟା ଲେଡ଼ିଜ୍ କରିବେ, ସେମିତି କିଛି ଲେଖା ନାହିଁ। ସମସ୍ତେ କରିପାରିବେ। କାହା ନାଁରେ କେବେ ଲେଖା ହେଇନଥାଏ ଏଇ ଲୋକ ଏଇ କାମ କେବଳ କରିବ, ସେ ଲୋକ ସେ କାମ କେବଳ କରିବ। ଆମ ଉପରେ ଡିପେଣ୍ଡ କରୁଛି କି ଆମେ କେତେ କାମ କରିପାରିବା, କେଉଁ କାମଟା କରିପାରିବା, କେଉଁ କାମ ନ କରିପାରିବା, ଆଉ ଇଣ୍ଟରେଷ୍ଟ ସହକାରେ କେଉଁ କାମ କରିବା।
ସଫା କରିକି ଏଠି ଆସି ବସିଗଲି। ମୋତେ ନା ଥକା ଲାଗୁଛି ଫ୍ରେଣ୍ଡସ୍, ବହୁତ ଧୂଳି ହେଇଛି ବହୁତ। ଆଉ ଉପରୁ ପାଣି ଆଣି ଆଣି ସଫା କରୁଛି ମୁଁ। ଏପର୍ଯ୍ୟନ୍ତ 3 ବାଲ୍ଟି ପାଣି ଯାଇ ସାରିଲାଣି। ବହୁତ ଧୂଳି, ମାନେ ଗାଡ଼ି କଭର୍ ତ ଫାଷ୍ଟ ଦେଖିଲେ ଆପଣମାନେ, ଝାଡ଼ୁରେ ଝାଡ଼ି ଦେଲି। ତାପରେ ଏବେ ଯଦି ଗାଡ଼ି କଭର୍ ବି ଲଗେଇବି, ଫେର ଟିକେ ଧୂଳି ହେଇଯିବ ଫ୍ରେଣ୍ଡସ୍। ବାବା, ଲାଗୁନି ସେଥିରେ, ଫେର ଧୂଳି ହେଇଯିବ। ତ ଭାବିଲି ଟିକେ ବସିଯାଏ। ଘରୁ ଆସିଲା ପରେ ନା ମୋତେ ଥକା ଲାଗୁଛି, ମୁଁ ଟାୟାର୍ଡ଼ ହେଇଯାଉଛି ଫ୍ରେଣ୍ଡସ୍, କାହିଁକି ଜାଣି ମୋତେ ଥକା ଲାଗୁଛି, ସେଥିପାଇଁ ବସିଗଲି। ମୁଁ କହିଲି ଟିକେ ବସିଯାଏ। ଭାତ ବସେଇକି ଆସିଥିଲି, ମାଆଙ୍କୁ କହିଥିଲି ମା ଭାତଟା ଗାଳିଦେବେ। ଆଉ ଯେଉଁ ପାଣି ସନ୍ତୁଳା କରିଦେଇଛି, ସେଥିରେ ଟକ ଭେଣ୍ଡି ପକେଇକି ଜୟ ପାଇଁ ଟିକେ କାଢ଼ି ଦେଇଥିଲି। ବାବା, ଏଇଟା ଅସନାଟା, ଛୁଆଙ୍କୁ ଆଣିକି ଆସି କାମ କରିହେବନି। ଦେଖନ୍ତୁ ସେ କ'ଣ କରୁଛି। ସେଇଟା ପାଇ ନାହିଁ, ନାହିଁ ଲାଗନି।
ଅସନା ହେବ। ଗଗ ପାଇ, ସେଇଟା ଗଗ ପାଇ ପାଇଁ ତରକାରୀ କାଟି ଦେଇଥିଲି, ତାର ଅଲଗା ଫୁଟେଇଲି, କାରଣ ରସୁଣ ଫୁଟେଇଲେ ନା ଲାଗୁନି ବାବା, ରସୁଣ ଫୁଟେଇଲେ ସେ ଖାଏନି, ତାକୁ ଟିକେ ରାଗ ଟାଇପ୍ର ଲାଗେ। ସେଥିପାଇଁ ପିଆଜ ଫୁଟେଇ ତାର ଅଲଗା କଲି, ତାର ଖଟା ପକେଇଲିନି, ଆଉ ଆମର ଖଟା ପକେଇ ଦେଇଛି। ବାସ୍, ଶାଗ ଭଜା ଆଉ ଆମର ପାଣି ସନ୍ତୁଳା, ଟକ ଭେଣ୍ଡି ପାଣି ସନ୍ତୁଳା, ଭାତ। 12ଟା 10 ହେଇଗଲାଣି ଫ୍ରେଣ୍ଡସ୍।
Mama, itu kok.
ଗଗ ପାଇ ଟିକେ ବସିଯାଏ ଆଉ ଆଖିରେ ନିଦ ନିଦ ପୁରା ଭର୍ତ୍ତି ହେଇକି ରହିଛି, କିନ୍ତୁ ଶୋଇଲେ ନିଦ ଆସିବନି। ଆଉ ମୁଁ ଏମିତି ବି ଶୋଇ ମାନେ ପାରେନି।
ବସି
100 ଥର ଓହ୍ଲଉଛି, 100 ଥର ବସୁଛି, ମୋତେ ନିଜକୁ ଥକା ଲାଗୁଛି। ମୁଁ କ'ଣ କରିବି କହିଲେ? ସେଇଠି ଖେଳ ଯାଅ।
ବସି।
ଶାନ୍ତିରେ ଟିକେ ବସିବାକୁ ବି ଦଉନାହିଁ। ସେଇଥିରେ ଇଏ କହିବେ, ହଜବେଣ୍ଡ କହିବେ, କ'ଣ କାମ କରୁଛ କି? କି କାମ ଅଛି କି? ହଁ, ଘରେ ରହି କ'ଣଟା କରୁଛ? ଏଇଭଳିଆ କଥା କହିବେ। ଥରେ ଯଦି ଘର ସମ୍ଭାଳନ୍ତେ ତାହେଲେ ଜଣାପଡ଼ନ୍ତା କ'ଣ। ତମେ ଘର କାମ ବି କରିବ, ବାହାର କାମ ବି କରିବ, ଛୁଆ ବି ସମ୍ଭାଳିବ, ଏ ଟୁ ଜେଡ଼୍ ସବୁ କରିବ, ତା ଦେହରେ 100 କଥା ଶୁଣିବ।
ମାମା ଆ
ହେଇଛି କ'ଣ?
ବୁଛି।
ହୁଁ।
ବୁଛି।
ମୋତେ ଲାଗୁଛି କୁଆଡ଼େ ଘର ଦ୍ୱାର ଛାଡ଼ିକି ପଳାନ୍ତି, ଏଇ ଟାଇପ୍ର ଲାଗୁଛି। ସେଇଟା ଅସନାଟା ଏଠି, ସେଠି କାହିଁ ହାତ ଲଗାଉଛ? ସେଠି ଗଡ଼ି ପଡ଼ିବ ତଳକୁ।